ଆଉଛି ଆଉଛି। Hello, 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 hello. ଭାଇ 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 ଭାଇ, ଭିଜୁଆଲ୍ ଯାଉଛି, କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଉଛି, କେହି ନାହାନ୍ତି। ମାର ଭାଇ, ଏଇ ଯେଉଁ ଭିଜୁଆଲ୍ ମାର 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 ଭାଇ, କେହି ନାହାନ୍ତି, କେହି ନାହାନ୍ତି, ଭିଜୁଆଲ୍ ଯାଉଛି। ହଁ, ମାର ମାର ଭାଇ, କେହି ନାହାନ୍ତି। ମୁଁ ବୁଦା ଭିତରେ ଲୁଚିକି ନେଉଛି। ଅଭିଯୁକ୍ତକୁ ଧରିକି ଆସିଛନ୍ତି। ହଁ, ଅଡ଼ିଓ ଅନ୍ କଲି। ହ୍ୟାଲୋ, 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 ଦେଖ, ଆକ୍ୟୁଜକୁ ଧରିକି ଆସିଛନ୍ତି। ହ୍ୟାଲୋ ଭାଇ, ଦେଖୁଛ ତ? ଆଉ ବେଶୀ ପଢ଼ନି ଭାଇ, ନେଇଯାଅ। ନେଉଛୁ ତ ପଇସା? ନେବେ ଟାଣିକି ତୁ, ମୁଁ ପା ମୋବାଇଲ ଏତେ ଟାଣିକି ନେଉଛି, ତୁ ଏଇଠିକି ପଳେଇ ଆସୁନୁ ନହେଲେ। ଦେଖନ୍ତୁ, ଯେଉଁ ଭିଜୁଆଲ୍ ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖାଉଥିବେ। ଜୋକର ହାପି ଔରବ ଯେଉଁ ସତ୍ୟପ୍ରକାଶ ହାତୀକୁ କ୍ରାଇମ୍ ସ୍ପଟକୁ ଆଣିଛି ଧଉଳି ଥାନା ପୋଲିସ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି ଏବଂ ଘଟଣାସ୍ଥଳରେ ଆମେ ପୁରା ଲଗାତାର ଚିତ୍ର ଦେଖାଉଛନ୍ତି କେଉଁଭଳି ଭାବରେ ଯେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିଲା, କେତେ ଜଣ ଏଠାରେ ଅଭିଯୁକ୍ତ ଥିଲେ। ପୁରା ଅଭିଯୁକ୍ତକୁ ଧରିକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ଧଉଳି ଥାନା ପୋଲିସ ଏବଂ ପରବର୍ତ୍ତୀ ସମୟରେ ପୁରା ଗୋଟି ଗୋଟି ସତ କହୁଛି ଅଭିଯୁକ୍ତ ଯେ କେଉଁଭଳି ଭାବରେ ଏଠି ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା, ପରବର୍ତ୍ତୀ ସମୟରେ କେତେ ସମୟ କ'ଣ ରହିଛି, ସବୁ ପୋଲିସ ତାଠାରୁ ସବୁ ତଥ୍ୟ ଟିକନିକ୍ ପୁରା ଯାଞ୍ଚ କରୁଛି, ଯାହା ଆମେ ଭିଜୁଆଲ୍ ପୁରା ଦର୍ଶକମାନଙ୍କୁ ଦେଖାଉଛନ୍ତି। ଯେଉଁ ଭିଜୁଆଲ୍ ଆପଣ ଦେଖିପାରୁ।